ଟାଟା ପାୱାର ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ସ୍ମାର୍ଟ ମିଟର ଏବଂ ଅତିରିକ୍ତ ସୁରକ୍ଷା ଜମାକୁ ବିରୋଧ କରି ରୁଜୁ ହୋଇଛି ଏହି ଜନସ୍ୱାର୍ଥ ମାମଲା। ଏହା ତୁରନ୍ତ ପ୍ରତ୍ୟାହାର କରିବାକୁ ଆବେଦନରେ ପ୍ରାର୍ଥନା କରାଯାଇଛି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଆଇନ ଏବଂ ଓଡ଼ିଶା ବିଦ୍ୟୁତ୍ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ କରି ଭଏସ୍ ଅଫ୍ କଟକ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଛି। ଏହି ମାମଲାରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଶକ୍ତି ସଚିବ, ଟାଟା ପାୱାର ଏବଂ ଓଇଆରସିକୁ ପକ୍ଷଭୁକ୍ତ କରାଯାଇଛି। ପୂର୍ବରୁ ସୁରକ୍ଷା ଜମା ଥାଇ ମଧ୍ୟ ପୁଣି ଥରେ ହଜାର ହଜାର ଟଙ୍କା ମାଗିବା ଓ ବିଦ୍ୟୁତ୍ କାଟିବାକୁ ଧମକ ଦେବା ବେଆଇନ ବୋଲି ଆବେଦନକାରୀ ମାମଲାରେ ଦର୍ଶାଇଛନ୍ତି। ଟାଟା ପାୱାର 7215 କୋଟିର ଅତିରିକ୍ତ ଶୁଳ୍କ ଆଦାୟ କରି ବ୍ୟାଙ୍କରେ ରଖିଥିବା ମାମଲାରେ ଦର୍ଶାଯାଇଛି। ବିନା ଗ୍ରାହକ ସମ୍ମତି ଓ ସଚେତନତାରେ ସ୍ମାର୍ଟ ମିଟର ସ୍ଥାପନକୁ ପିଟିସନରେ ଉଲ୍ଲେଖ କରାଯାଇଛି। ଏହି ପ୍ରକ୍ରିୟା ବିଦ୍ୟୁତ୍ ଆଇନ 2003 ଏବଂ ସମ୍ବିଧାନର ଧାରା 14 ଓ 21ର ଖୋଲାଖୋଲି ଉଲ୍ଲଂଘନ ବୋଲି ମାମଲାରେ ଦର୍ଶାଯାଇଛି। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ନ କରିବାକୁ ଏବଂ ଅତିରିକ୍ତ ଜମା ନୋଟିସକୁ ରଦ୍ଦ କରିବାକୁ ମାମଲାରେ ଦର୍ଶାଇଛନ୍ତି ଆବେଦନକାରୀ।
ଓଇଆରସିର ରିପୋର୍ଟ ଆସିଛି କି 7215 କୋଟି ଟଙ୍କା ଯାହା ସିକ୍ୟୁରିଟି ଡିପୋଜିଟ୍ ସେସୁ ଟାଇମରେ ଡିପୋଜିଟ୍ ହେଇଥିଲା କନଜ୍ୟୁମରଙ୍କ ଠାରୁ, ସିଏ ଡିପୋଜିଟ୍ ଅଛି। ଆମର ସେକ୍ସନ 47(1)ର ଯେଉଁ ଓଇଆରସିର ରେଗୁଲେସନର ନିୟମ ଅନୁଯାୟୀ ଯଦି ଇଣ୍ଟରେଷ୍ଟ ପାର୍ଟ ଅଧିକା ରହିଛି, ଡିପୋଜିଟ୍ଟା ରହିଛି ଅଧିକା, ତାହେଲେ ଇଣ୍ଟରେଷ୍ଟ କେମିତି ଭାବରେ ଦିଆଯିବ କନଜ୍ୟୁମରକୁ କିମ୍ବା ସେ ଇଣ୍ଟରେଷ୍ଟକୁ କେମିତି ଆଡ଼ଜଷ୍ଟ କରିବ, ସେସବୁ କିଛି ନ କରାଯାଇ ହଠାତ୍ ଆମେ ଦେଖିଲୁ କି ଗୋଟେ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଲେଖା ହେଇଛି କି 30 ଦିନ ଭିତରେ ଯଦି କନଜ୍ୟୁମର ମାନେ ଏଇ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଜମା ନ କଲେ ଲାଇନଟା ତାଙ୍କର ଡିସକନେକ୍ସନ ହେଇଯିବ, ଯାହାକି ଆମର ଆର୍ଟିକଲ 14 ଆଉ 21ର କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆକୁ କ୍ଲିଅରଲି ଭାୟୋଲେଟ୍ କରୁଛି। ତାଙ୍କ ମୌଳିକ ଅଧିକାର ଏଠି କ୍ଷୁଣ୍ଣ ହେଉଛି। ତୁରନ୍ତ ସେଇ ନୋଟିସଟାକୁ ଆମର ପ୍ରତ୍ୟାହାର କରିବା ପାଇଁ ଆମେ ସେଥିରେ ଦାବି କରିଛୁ। ଏବଂ ଯେଉଁ ସ୍ମାର୍ଟ ମିଟର ଇନଷ୍ଟଲେସନ ହେଉଛି, ଯାହାକି ଜନସାଧାରଣଙ୍କୁ ଅବଗତ କରାଯାଇନି ସେ ମିଟର ସଂକ୍ରାନ୍ତ ବାବଦରେ, ହଠାତ୍ ଏହା ଲଗେଇବା ଦ୍ୱାରା ବୋଧେ ଜନସାଧାରଣଙ୍କ ମଧ୍ୟ ଭୟଭୀତ ରହିଛନ୍ତି ଯେ ହୁଏତ ମିଟର ରିଡିଂ ବା ବିଲିଂ ବଢ଼ିଯାଇପାରେ, ଅନ୍ୟାନ୍ୟ କିଛି ଅସୁବିଧା ହେଇପାରେ। ଏସବୁ ଦିଗରେ ଅବଗତ କରାଇ କୋର୍ଟରେ ଆମେ ଏଇ ନୋଟିସଟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛୁ।
ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟଟା ମାନେ ଗୋଟେ ଜବରଦସ୍ତ ଭାବରେ ନେବାକୁ ଚେଷ୍ଟା କରାଯାଇଛି ଟିପିସିଓଡିଏଲ ତରଫରୁ, ଆଉ ତାକୁ ନଦେଲେ ବିଦ୍ୟୁତ ସଂଯୋଗ କାଟି ଦିଆଯିବ। ଏଇଟା କୋଉ ଭଳିଆ ଗୋଟେ ଅମାନୁଷିକ କାର୍ଯ୍ୟ? ତାରି ବିରୋଧରେ ଆମେ ପିଆଇଏଲ ଗୋଟେ ଦାଖଲ କରିଛୁ। ଆମର ଅନୁରୋଧ ଏଇକି ଯେ ଏଇ ଯେଉଁ ଅମାନୁଷିକ ଯେଉଁ ନୋଟିସଟା କରାଯାଇଛି ଟିପିସିଓଡିଏଲ ତରଫରୁ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।